ହାଏ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇଛୁ ଗୁପ୍ତ ପିରିୟଡ଼ ଉପରେ ଟପ୍ 50 MCQ, ଯାହାକି ଅପକମିଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ। ଯେଉଁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ GS, ଏହା ସହିତ ଆପଣଙ୍କର GK, ଯାହାକି ଜେନେରାଲ ଷ୍ଟଡ଼ିଜ୍ କିମ୍ବା ଜେନେରାଲ ନଲେଜ ରହୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୁପ୍ତ ବା ଗୁପ୍ତ ପିରିୟଡ଼ ଉପରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଏହାକୁ ଆପଣ ଗୁପ୍ତ ଯୁଗ, ଗୁପ୍ତ ବଂଶ, ଗୁପ୍ତ ସାମ୍ରାଜ୍ୟ ଯାହା ବି ବୁଝିବେ, ବଟ୍ ଗୁପ୍ତ ପିରିୟଡ଼ ଉପରେ ନିଶ୍ଚିନ୍ତ ଭାବରେ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଯାହାକି ଟପ୍ କ୍ୱେଶ୍ଚନ୍ ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଏବଂ ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବିଭିନ୍ନ କମ୍ପିଟେଟିଭ୍ରେ ଆସିଛି। ଠିକ୍ ସେହିପରି ମୁଁ 50ଟି ଗୁରୁତ୍ୱପୂର୍ଣ୍ଣ ବା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ନେଇଛି, ଯାହାକି ଏକ୍ଜାମ୍ ଦୃଷ୍ଟିକୋଣରୁ ପୁରା 100% ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ପ୍ରଥମତଃ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ କ'ଣ ନେଇଛି ନା, ପ୍ରଥମ କ୍ୱେଶ୍ଚନ୍ ରଖିଛି ଆପଣଙ୍କର ଗୁପ୍ତ ଯୁଗର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଗୁପ୍ତ ଯୁଗର ପ୍ରତିଷ୍ଠାତା କିଏ କହିଛି। ଦେଖନ୍ତୁ, ଏହାର ଗୁପ୍ତ ଯୁଗର ପ୍ରତିଷ୍ଠାତା ହେଉଛନ୍ତି ଅପସନ୍ ଡି, ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଯୁଗର ପ୍ରତିଷ୍ଠାତା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଚନ୍ଦ୍ରଗୁପ୍ତ କେଉଁ ଲିଚ୍ଛାବୀ ରାଜକୁମାରୀକୁ ବିବାହ କରିଥିଲେ? ଦେଖନ୍ତୁ, ଚନ୍ଦ୍ରଗୁପ୍ତ ଲିଚ୍ଛାବୀ ରାଜକୁମାରୀକୁ ବିବାହ କରିଥିଲେ, ତାଙ୍କର ନାମ କ'ଣ ଥିଲା? ଦେଖନ୍ତୁ, ଅପସନ୍ ଏ ଯେଉଁ ରହିଛି ଆପଣଙ୍କର କୁମାର ଦେବୀ। ଯେଉଁ ଆପଣଙ୍କର ଚନ୍ଦ୍ରଗୁପ୍ତ ଯାହାକୁ ବିବାହ କରିଥିଲେ, ତାଙ୍କ ନାଁ ଥିଲା ଲିଚ୍ଛାବୀ ରାଜକୁମାରୀ କୁମାର ଦେବୀ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ସବୁ କ୍ୱେଶ୍ଚନ୍ ଟଫ୍ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ଦୃଷ୍ଟିକୋଣକୁ ଯଦି ଦେଖିବେ, ସବୁଗୁଡ଼ିକ very very important for competitive examination। ଦେଖ ପିଲାମାନେ, କ୍ୱେଶ୍ଚନ୍ କହୁଛି ଗୁପ୍ତ ରାଜବଂଶର ଅବଧି କ'ଣ ଥିଲା? ଦେଖନ୍ତୁ, ଗୁପ୍ତ ସାମ୍ରାଜ୍ୟ ବା ଗୁପ୍ତ ରାଜବଂଶର ତାଙ୍କର ଯେଉଁ ସମୟ ଅବଧି କେତେ ଥିଲା କ୍ୱେଶ୍ଚନ୍ କହୁଛି, ଯାହାକି ଆପଣଙ୍କର 319 ଖ୍ରୀଷ୍ଟାବ୍ଦରୁ 550, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 319 ଖ୍ରୀଷ୍ଟାବ୍ଦରୁ ଆପଣଙ୍କର 540 ପର୍ଯ୍ୟନ୍ତ ବା 540 ଶତାବ୍ଦୀ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗୁପ୍ତ ରାଜବଂଶର ଅବଧି ଥିଲା। ଦେଖ, ସମସ୍ତ କ୍ୱେଶ୍ଚନ୍କୁ ଦେଖ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ କି GS ଅଛି, GK ଅଛି, ଆଣିକି ଦେଖ, ନିଶ୍ଚିନ୍ତ ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିଥିବ। ଦେଖ, କ୍ୱେଶ୍ଚନ୍ କହୁଛି ଯେ କେଉଁ ଗୁପ୍ତ ରାଜା ସଙ୍ଗୀତ ଯନ୍ତ୍ର ବୀଣା ଭଲ ଭାବରେ ବା ଭଲ ବଜାଉଥିଲେ? ଦେଖନ୍ତୁ, ମାନେ କେଉଁ ଗୁପ୍ତ କିଙ୍ଗ ବା କେଉଁ ଗୁପ୍ତ, ମାନେ which Gupta ଏମ୍ପରର ବା କେଉଁ ଗୁପ୍ତ ଶାସକ ଯିଏକି ବୀଣା ବଜେଇବା ପାଇଁ ଭଲ ପାଉଥିଲେ? ଦେଖ, ନୋ ଡାଉଟ୍ ସମସ୍ତେ ଏଇ ଚିତ୍ର ମଧ୍ୟ ସବୁବେଳେ ଦେଖିଥିବେ, ଯିଏକି ଆପଣଙ୍କର ଅପସନ୍ ବି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଯେଉଁ ରହିଛନ୍ତି, ସେ ବୀଣା ବଜାଇବାକୁ ଭଲ ପାଉଥିଲେ ଏବଂ ତାଙ୍କ ଚିତ୍ର ମଧ୍ୟ ଅଧିକାଂଶ ଟାଇମ୍ରେ ବୀଣା ବଜାଉଥିବାର ଦେଖିବା ପାଇଁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ କେଉଁ ଗୁପ୍ତ ଶାସକ ମହାରାଜାଧିରାଜ ଉପାଧି ଅର୍ଜନ କରିଥିଲେ? ବା ଦେଖନ୍ତୁ, କେଉଁ ଗୁପ୍ତ ଶାସକ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇଥିଲେ ବା ଅଧିକାର କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି, ଯାହାକି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଆପଣଙ୍କର କ'ଣ ନା ମହାରାଜାଧିରାଜ ଉପାଧି ଗ୍ରହଣ କରିଥିଲେ, ଯିଏକି ଏକମାତ୍ର, ଯିଏକି first and only ruler who acquire ମହାରାଜାଧିରାଜ ଉପାଧି ବା ଟାଇଟେଲ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଚନ୍ଦ୍ରଗୁପ୍ତ କେବେ ଗୁପ୍ତ ଯୁଗ ଆରମ୍ଭ କରିଥିଲେ? ଦେଖନ୍ତୁ, ଚନ୍ଦ୍ରଗୁପ୍ତ ସେ ଗୁପ୍ତ ଯୁଗ ବା ଗୁପ୍ତ ଏରା ଷ୍ଟାର୍ଟ କରିଥିଲେ। ସେ ଆପଣଙ୍କର ଯେଉଁ ଗୁପ୍ତ ଏରା କେବେଠାରୁ ଷ୍ଟାର୍ଟ କରିଥିଲେ କ୍ୱେଶ୍ଚନ୍ କହୁଛି। ନୋ ଡାଉଟ୍ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଯେଉଁଟାକି 319 ଖ୍ରୀଷ୍ଟାବ୍ଦରୁ ଗୁପ୍ତ ଏରା ଷ୍ଟାର୍ଟ ହେଇଥିଲା, ଯାହାକି 540 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଏ ଯେଉଁ ରହିଛି, ଏଇଟା ସଠିକ୍ ଆନ୍ସର୍ ବା କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏଇ ଯେଉଁ PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଟେଲିଗ୍ରାମକୁ ଯାଆନ୍ତୁ, ସେଠି ସର୍ଚ୍ଚ କରନ୍ତୁ ଓଡ଼ିଶା ଏକାଡେମୀ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଥିରେ ଆପଣଙ୍କୁ PDF ମିଳିଯିବ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଯେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ରାଜା ଭାବରେ କାହାକୁ ବିବେଚନା କରାଯାଏ? ଦେଖନ୍ତୁ, ଗୁପ୍ତ ଯୁଗରେ କାହାକୁ ସର୍ବଶ୍ରେଷ୍ଠ ରାଜା ଭାବରେ ବିବେଚନା କରାଯାଇଥାଏ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବାରମ୍ବାର ମଧ୍ୟ ଏଇଟା ରିପିଟ୍ ହୁଏ, ଯାହାକୁ କି ଆପଣଙ୍କର ସମୁଦ୍ରଗୁପ୍ତ, ଯିଏକି ଫେମସ୍ ଆଣ୍ଡ ଆପଣଙ୍କର ସର୍ବଶ୍ରେଷ୍ଠ ରାଜା ଥିଲେ, ଯିଏକି ଆପଣଙ୍କର ସମୁଦ୍ରଗୁପ୍ତ, ଅପସନ୍ ସି। ମାନେ ଗୁପ୍ତ ଯୁଗର ସବୁଠୁ ସର୍ବଶ୍ରେଷ୍ଠ ରାଜା ହେଉଛନ୍ତି ସମୁଦ୍ରଗୁପ୍ତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ଯଦି ଫିଲ୍ କରୁଛି ଏଇ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କର। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ଭାରତର ନେପୋଲିୟନ ନିମ୍ନୋକ୍ତ ମଧ୍ୟରୁ କିଏ ଜଣାଶୁଣା? ଦେଖନ୍ତୁ, ଭାରତରେ ନେପୋଲିୟନ ଭାବରେ ନିମ୍ନୋକ୍ତ ମଧ୍ୟରୁ କିଏ ଜଣାଶୁଣା? ନୋ ଡାଉଟ୍, ଏଇଟା ସମସ୍ତଙ୍କର ଆନ୍ସର୍ ହେବା ଦରକାର। ଏଇ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଆପଣଙ୍କର ଭାରତର ନେପୋଲିୟନ, ଇଣ୍ଡିଆନ୍ ନେପୋଲିୟନ କୁହାଯାଏ କାହାକୁ ନା ସମୁଦ୍ରଗୁପ୍ତକୁ। ଦେଖ, ଯେଉଁମାନେ ଆମ କ୍ଲାସ୍କୁ ଦେଖୁଛ ନା, ଯଦି ଏହି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଜାଣିଛ, ନିଶ୍ଚିତ ଭାବରେ କମେଣ୍ଟସ୍ ବକ୍ସରେ ଏହାର ଆନ୍ସର୍ ଲେଖିପାରିବେ। ମନେକର 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏ, 8 ଏ, ଏମିତି ଆପଣ କମେଣ୍ଟସ୍ ବକ୍ସରେ ଲେଖିପାରିବେ, ଯେଉଁଟାକି ଆମକୁ ମଧ୍ୟ ଖୁସି ଲାଗିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ମୁଁ 50 ମାନେ 50ଟି କ୍ୱେଶ୍ଚନ୍ ନେଇଛି ସତରେ, କିନ୍ତୁ ଏ କ୍ୱେଶ୍ଚନ୍ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଫିଲ୍ କରିବ, ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ କେବେ ବସିଥିବ, ତେବେ ଜାଣିପାରୁଥିବ ଏ କ୍ୱେଶ୍ଚନ୍ କେତେ ଭାବରେ ରିପିଟ୍ ହେଉଛି। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଗୁପ୍ତ ରାଜା ଉଜ୍ଜୟିନୀକୁ ତାଙ୍କର ଦ୍ୱିତୀୟ ରାଜଧାନୀ ଭାବରେ ନିର୍ମାଣ କରିଥିଲେ? ସେ କହୁଛି ଯେ କେଉଁ ଗୁପ୍ତ ରାଜା ଯିଏକି ଉଜ୍ଜୟିନୀକୁ ନିଜର ଦ୍ୱିତୀୟ ରାଜଧାନୀ ଭାବରେ ନିର୍ମାଣ କରିଥିଲେ, ଯିଏକି ଆପଣଙ୍କର ଅପସନ୍ ଡି, ଯେଉଁଟାକି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ଆପଣଙ୍କର ସେକେଣ୍ଡ ଚନ୍ଦ୍ରଗୁପ୍ତ, ସିଏ ଆପଣଙ୍କର ଯେଉଁ ତାଙ୍କର ରାଜଧାନୀ ଉଜ୍ଜୟିନୀକୁ ସେ ଦ୍ୱିତୀୟ ଭାବରେ ନିର୍ମାଣ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଡେସ୍ ଭାବରେ ଜଣାଶୁଣା। ନୋ ଡାଉଟ୍, ଏଇଟା ବହୁ ସମୟରେ କ୍ୱେଶ୍ଚନ ବାରମ୍ବାର ରିପିଟ୍ ହେଉଛି, ଯାହାକି ଆପଣଙ୍କର ବିକ୍ରମାଦିତ୍ୟ, ଯେଉଁଟାକି ବିକ୍ରମାଦିତ୍ୟ ଆମେ ଯେଉଁ ବେଳେବେଳେ ଦେଖନ୍ତି ବିକ୍ରମ ବେତାଳ, ଯେଉଁ ବିକ୍ରମାଦିତ୍ୟ ଥାଏ ଜଣେ ରାଜା ଏବଂ ତାଙ୍କ ଉପରେ ବେତାଳ ଥାଆନ୍ତି, ସେ ଯେଉଁ ବିକ୍ରମାଦିତ୍ୟ ଆଖ୍ୟା ବା ବିକ୍ରମାଦିତ୍ୟ ଭାବରେ ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଜଣାଶୁଣା ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା, କେଉଁ ଭଙ୍ଗୀ ମାନେ କେଉଁ ଭେଙ୍ଗୀ ରାଜା ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଦେଖନ୍ତୁ, କେଉଁ ଭେଙ୍ଗୀ ରାଜା ମାନେ କେଉଁ ଭେଙ୍ଗୀ ରାଜା ବା ଭେଙ୍ଗୀ ରାଜବଂଶର କେଉଁ ରାଜା ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ନୋ ଡାଉଟ୍ ପିଲାମାନେ, ଏର ଅପସନ୍ ଚାରୋଟି ରହିଛି। କେମିତି ନା ଆପଣଙ୍କର ହସ୍ତି ବର୍ମା, ଆପଣଙ୍କର ଅମର ସିଂ, ମହେନ୍ଦ୍ର ସିଂ, ଶଙ୍କୁ। ଦେଖନ୍ତୁ, ଏଇ ମାନେ ଏଥିମଧ୍ୟରୁ କିଏ ଆପଣଙ୍କର ସମୁଦ୍ରଗୁପ୍ତି ମାନେ ଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି ହସ୍ତି ବର୍ମା। ହସ୍ତି ବର୍ମା ହେଉଛନ୍ତି ଯିଏକି ଜଣେ ଭେଙ୍ଗୀ ରାଜା, ଯିଏକି ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ କେଉଁ ଗୁପ୍ତ ରାଜା ମାନେ କେଉଁ ଗୁପ୍ତ ରାଜା ଶାକକୁ ଧ୍ୱଂସ କରିଥିଲେ? ଯେଉଁ ଶାକ ଏରା ବା ଶାକ ବଂଶ ଯେଉଁ ଥିଲା, ସେ ଶାକ ବଂଶକୁ କେଉଁ ଗୁପ୍ତ ରାଜା ଧ୍ୱଂସ କରିଥିଲେ ବୋଲି କ୍ୱେଶ୍ଚନ କହୁଛି, ଯିଏକି ଆପଣଙ୍କର ୱାନ୍ ଆଣ୍ଡ ଅନଲି, ଯେଉଁଟାକି ଅପସନ୍ ଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯିଏକି ସାକା ଏରାକୁ ଡେଷ୍ଟ୍ରଏଡ୍ କରିଥିଲେ। ଯାହାକି ଯଦି ଇଂରାଜୀରେ କ୍ୱେଶ୍ଚନ୍ ଆସିବ, "Which Gupta ruler destroyed Saka?" ଯେଉଁଟାକି ସେଇଟା ଆପଣଙ୍କର ଆନ୍ସର୍ କ'ଣ ହେବ ନା ଗୁପ୍ତ ମାନେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ମାନେ ଶାକାକୁ ଧ୍ୱଂସ କରିଥିଲେ। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହି ରଖୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ ଥରେ ଦେଖ ଏବଂ ଲାଇଫ୍ ସାରା କ୍ୱେଶ୍ଚନ୍ର ଆନ୍ସର୍ କେବେ ଭୁଲିବନି, ଜଷ୍ଟ ନଜର ରଖ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କହୁଛି ଯେ ଗୁପ୍ତ ସମୟରେ ପ୍ରଚଳିତ ସୁନା ମୁଦ୍ରାର ନାମ କ'ଣ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ବାରମ୍ବାର ରିପିଟ୍ ହେଉଛି। ଆପଣଙ୍କର ସୁନା ମୁଦ୍ରା ରହିଛି ଆଉ ଗୋଟେ ରୂପା ମୁଦ୍ରା ରହିଛି। ସେ କହୁଛି ଯେ ଗୁପ୍ତ ଯୁଗରେ ପ୍ରଚଳିତ ହେଉଥିବା ସୁନା ମୁଦ୍ରାର ନାମ କ'ଣ ଥିଲା? ଆପଣଙ୍କର ଗୁପ୍ତ ଯୁଗରେ ପ୍ରଚଳିତ ସୁନା ମୁଦ୍ରାର ନାମ କ'ଣ ଥିଲା ନା ଦିନାର। ଦିନାର ଥିଲା ଆପଣଙ୍କର ଗୁପ୍ତ ଯୁଗରେ ପ୍ରଚଳିତ ସୁନା ମୁଦ୍ରାର ନାମ। ଯେପରି ଆମ ବର୍ତ୍ତମାନ ସମୟରେ ଇଣ୍ଡିଆରେ କେଉଁ ମୁଦ୍ରା ବ୍ୟବହାର କରାଯାଉଛି, ସେଇଟା କ'ଣ ଆମେ ତାକୁ କ'ଣ କହୁଛନ୍ତି? ଟଙ୍କା କହୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଗୁପ୍ତ ଯୁଗରେ ବା ଗୁପ୍ତ ସମୟରେ ପ୍ରଚଳିତ ସୁନା ମୁଦ୍ରାକୁ ଡିନାର କୁହାଯାଉଥିଲା, ଦିନାର କୁହାଯାଉଥିଲା। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଗୁପ୍ତ ସମୟରେ ପ୍ରଚଳିତ ରୂପା ମୁଦ୍ରା। ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ରୂପା ମୁଦ୍ରାକୁ କ'ଣ କୁହାଯାଏ? ସୁନା ମୁଦ୍ରା କ'ଣ କୁହାଯାଏ? ସୁନା ମୁଦ୍ରାକୁ ଡିନାର କୁହାଯାଏ ଏବଂ ଏହା ସହିତ ରୂପା ମୁଦ୍ରା କ'ଣ କୁହାଯାଏ ନା ରୟାକସ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଗୁପ୍ତ ଯୁଗରେ ପ୍ରଚଳିତ ରୂପା ମୁଦ୍ରାକୁ କ'ଣ କୁହାଯାଏ ନା ରୟାକସ୍ କୁହାଯାଏ, ରୟାକସ୍ କୁହାଯାଏ ରୂପା ମୁଦ୍ରାକୁ। ପୁରା ମାଇଣ୍ଡରେ ସେଟଅପ୍ କରିଦିଅ, ସୁନା ମୁଦ୍ରାକୁ ଡିନାର ଏବଂ ରୂପା ମୁଦ୍ରାକୁ ରୟାକସ୍ କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, କେଉଁ ଗୁପ୍ତ ରାଜା ମହେନ୍ଦ୍ରାଦିତ୍ୟ ଉପାଧି ଅର୍ଜନ କଲେ? ସେ କହୁଛି ଯେ କେଉଁ ଗୁପ୍ତ ରାଜା ମହେନ୍ଦ୍ରାଦିତ୍ୟ ମାନେ ଉପାଧି ଅର୍ଜନ କରିଥିଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ଆପଣ କିଏ ନା କୁମାରଗୁପ୍ତ। କୁମାରଗୁପ୍ତ ଆପଣଙ୍କର ମହେନ୍ଦ୍ରାଦିତ୍ୟ ବା ମହେନ୍ଦ୍ର ଆଦିତ୍ୟ ଉପାଧି ଗ୍ରହଣ କରିଥିଲେ ଆପଣଙ୍କର ଗୁପ୍ତ ରାଜା ଯିଏକି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ନୁହେଁ, କୁମାରଗୁପ୍ତ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କୁମାରଗୁପ୍ତ ମହେନ୍ଦ୍ର ଆଦିତ୍ୟ ମାନେ ଉପାଧି ଅର୍ଜନ କରିଥିଲେ। ଏହା ସହିତ କବିରାଜ କିଏ ନା କବିରାଜ ଉପାଧି ଆପଣଙ୍କର ସମୁଦ୍ରଗୁପ୍ତ ମାନେ ଅର୍ଜନ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ କେଉଁ ଗୁପ୍ତ ଶାସକ ଦ୍ୱିତୀୟ ଥର ପାଇଁ ସୁଦର୍ଶନ ହ୍ରଦକୁ ନିର୍ମାଣ କରିଥିଲେ ବା ମରାମତି କରିଥିଲେ? ଯେ ଆଗରୁ ସୁଦର୍ଶନ ହ୍ରଦ ଥିଲା ଏବଂ ଦ୍ୱିତୀୟ ଥର ପାଇଁ ସୁଦର୍ଶନ ହ୍ରଦକୁ କିଏ ଆପଣଙ୍କର ରିପେୟାର କରିଥିଲେ? କେଉଁ ଗୁପ୍ତ ରୁଲର ରିପେୟାର ସୁଦର୍ଶନ ଲେକ୍? ଯେଉଁଟାକି ଆପଣଙ୍କର ସୁଦର୍ଶନ ହ୍ରଦକୁ କେଉଁ ଗୁପ୍ତ ଶାସକ ଦ୍ୱିତୀୟ ଥର ପାଇଁ ତାକୁ ମରାମତି କରିଥିଲେ? ଯିଏ ହେଉଛନ୍ତି ଆପଣଙ୍କର ଅପସନ୍ ଏ ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ଆପଣଙ୍କର ସୁଦର୍ଶନ ହ୍ରଦକୁ ଦ୍ୱିତୀୟ ଥର ପାଇଁ ସେ ମରାମତି କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସବୁ କ୍ୱେଶ୍ଚନକୁ ମୁଁ ଗୋଟେ କଥା କହୁଛି, ଆକ୍ଟିଭଲି ଶୁଣ ଏବଂ ମାଇଣ୍ଡ ଭିତରେ ସେଟଅପ୍ କର। ଯଦି ବି ଚାହୁଁଛ ନୋଟ୍ସ ମେକ୍ କରିପାରିବ, ସ୍କ୍ରିନସଟ୍ ନେଇଯାଅ, ନହେଲେ ଆପଣ ଲେଖିପାର, ନହେଲେ ନାହିଁ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଭିଜିଟ୍ କର, ସେଠି ମଧ୍ୟ ସମସ୍ତ କ୍ୱେଶ୍ଚନ୍ ମିଳିଯିବ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ଗୁପ୍ତ ଶାସକ ହୁଣମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିଲେ? ଦେଖନ୍ତୁ, କେଉଁ ଗୁପ୍ତ ଶାସକ ଯିଏକି ହୁଣମାନେ ଗୁପ୍ତ ଶାସକଙ୍କୁ ଆକ୍ରମଣ କରିଥିଲେ? ଅପସନ୍ ଏ କ'ଣ କହୁଛି ନା ଚନ୍ଦ୍ରଗୁପ୍ତ, ଅପସନ୍ ବି କହୁଛି କ'ଣ ନା ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଅପସନ୍ ସି କହୁଛି ସମୁଦ୍ରଗୁପ୍ତ, ଅପସନ୍ ଡି କହୁଛି ସ୍କନ୍ଦଗୁପ୍ତ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ହୁଣ ଶାସକ ଦ୍ୱାରା ଆପଣଙ୍କର ଗୁପ୍ତ ଶାସକ ଯିଏକି ଆକ୍ରମଣ ହୋଇଥିଲେ? ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ଆପଣଙ୍କର ହୁଣ ଶାସକମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ସମୁଦ୍ରଗୁପ୍ତଙ୍କର ରାଜ୍ୟ ପରିଷଦ କବି କିଏ ଥିଲେ? ମାନେ ଆପଣଙ୍କର ରୟାଲ ପୋଏଟ୍, ମାନେ ଆପଣଙ୍କର ତାଙ୍କର ରାଜ୍ୟ ପରିଷଦ କବି କିଏ ଥିଲେ ସମୁଦ୍ରଗୁପ୍ତଙ୍କର? ଏଇଟା କି ଅଧିକାଂଶ ସମୟରେ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହୋଇଥାଏ, ଯାହାକି ରୟାଲ କିଙ୍ଗ, ଯିଏକି ଆପଣଙ୍କର ରୟାଲ ପୋଏଟ୍ ବା ଯାହାକୁ କି ଆପଣ ରାଜ୍ୟ ପରିଷଦ କବି ବୋଲି କୁହନ୍ତି, ସେ ଥିଲେ ଆପଣଙ୍କର ଅପସନ୍ ବି ହରିସେନ। ହରିସେନ ଆପଣଙ୍କର ସମୁଦ୍ରଗୁପ୍ତ ରାଜ୍ୟ ପରିଷଦର ସେ ରାଜ୍ୟ କବି ବା ରାଜ୍ୟ ପରିଷଦ କବି ଭାବରେ ସେ ନିଯୁକ୍ତି ପାଇଥିଲେ, ଯିଏକି ହରିସେନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ପ୍ରୟାଗ ପ୍ରଶସ୍ତି ଏବଂ ଆହ୍ଲାବାଦ ସ୍ତମ୍ଭ, ଯାହାକୁ କି ଆମେ କ'ଣ କହନ୍ତି ନା ପ୍ରୟାଗ ପ୍ରଶସ୍ତି, ଆହ୍ଲାବାଦ ପିଲାର, ଯାହାର ରଚୟିତା କିଏ ଥିଲେ? ଆପଣଙ୍କର ପ୍ରୟାଗ ପ୍ରଶସ୍ତି ଏବଂ ଆହ୍ଲାବାଦ ସ୍ତରର ରଚୟିତା କିଏ ଥିଲେ? ଯେଉଁଟାକି ଅଧିକାଂଶ ସମୟରେ ବାରମ୍ବାର ରିପିଟ୍ ହୋଇଥାଏ, ଯିଏକି ଆପଣଙ୍କର ଅପସନ୍ ସି ହରିସେନ। କାହିଁକିନା ହରିସେନ ଯେଉଁ ସମୁଦ୍ରଗୁପ୍ତମାନଙ୍କର ରାଜ୍ୟ ପରିଷଦ କବି ଥିଲେ, ସିଏ ହିଁ ଆପଣଙ୍କର ଆହ୍ଲାବାଦ ସ୍ତମ୍ଭ ଏବଂ ପ୍ରୟାଗ ପ୍ରଶସ୍ତିକୁ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ କେଉଁ ଗୁପ୍ତ ରାଜାଙ୍କ, ଦେଖନ୍ତୁ, କେଉଁ ଗୁପ୍ତ ରାଜାଙ୍କ କବିରାଜ ଉପାଧି ଦିଆଯାଇଥିଲା? ଦେଖନ୍ତୁ, କେଉଁ ଗୁପ୍ତ ରାଜାଙ୍କୁ କବିରାଜ ଉପାଧି ଦିଆଯାଇଥିଲା? ଦେଖନ୍ତୁ, ଅଲରେଡ଼ି ମୁଁ ଏଇଟା ଆଲୋଚନା କରିସାରିଛି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ କବିରାଜ ଏବଂ ଭାରତର ନେପୋଲିୟନ ଏକୁ କୁହାଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଟପ୍ 50 କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭଲ ଲାଗୁଛି କ୍ୱେଶ୍ଚନ୍, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଜଣେ ଜଣେ ଫ୍ରେଣ୍ଡସ୍କୁ, ଯେଉଁମାନେ ବି ୱାଚ୍ କରୁଛ, ଆଟଲିଷ୍ଟ ଜଣେ ଜଣେ ଫ୍ରେଣ୍ଡକୁ ସେୟାର କର, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେନ୍ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ନା, ନିମ୍ନଲିଖିତ ମଧ୍ୟରୁ ସମୁଦ୍ରଗୁପ୍ତଙ୍କର ପୁତ୍ର କିଏ ଥିଲେ? ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ରିସେଣ୍ଟଲି PG exam, PG entrance examination ଯେଉଁ ହିଷ୍ଟ୍ରି ହେଇଥିଲା, ଏ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ଯେଉଁଟାକି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁପ୍ତ ଡାଇନେଷ୍ଟି ଉପରେ, ଯେଉଁଟାକି ଆପଣଙ୍କର କ'ଣ କହୁଛି ନା ସମୁଦ୍ରଗୁପ୍ତଙ୍କର ପୁତ୍ର କିଏ ଥିଲେ? ଯିଏକି ଆପଣଙ୍କର ବିକ୍ରମାଦିତ୍ୟ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯିଏକି ଆପଣଙ୍କର ବିକ୍ରମାଦିତ୍ୟ ଥିଲେ କ'ଣ ନା ଆପଣଙ୍କର ସମୁଦ୍ରଗୁପ୍ତଙ୍କର ପୁତ୍ର। ଯଦି ଆପଣଙ୍କର ବିକ୍ରମାଦିତ୍ୟ ନଥିବ, ତେବେ ଚନ୍ଦ୍ରଗୁପ୍ତ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଦେଖନ୍ତୁ, ଏଠି କହି ରଖୁଛି, ଯଦି ବିକ୍ରମାଦିତ୍ୟ ନଥିବ ସେଠି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଥିବ। ଏଇଟା ମନେ ରଖିବେ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଥିବ, ଯେଉଁଟାକି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ସମୁଦ୍ରଗୁପ୍ତ କେଉଁ କୋଶଳ ରାଜାଙ୍କୁ ପରାସ୍ତ କରିଥିଲେ? ଦେଖନ୍ତୁ, which Kosala king defeated by Samudragupta, ଯେଉଁଟାକି ଇଂରାଜୀରେ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଓଡ଼ିଆରେ ଆନ୍ସର୍ ଯାହା ହେବ, ଇଂରାଜୀରେ ସେଇଆ ହେବ। ଯେହେତୁ ଓଡ଼ିଶାର ପିଲାମାନେ, ଓଡ଼ିଆରେ ବି କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ମୁଁ ଆମକୁ ସମସ୍ତଙ୍କୁ ଓଡ଼ିଆରେ ଆଲୋଚନା କରୁଛି। ଯିଏକି ଆପଣଙ୍କର ମହେନ୍ଦ୍ର, ମାନେ କୋଶଳର ରାଜା ମହେନ୍ଦ୍ର, ମହେନ୍ଦ୍ରକୁ ସମୁଦ୍ରଗୁପ୍ତ ପରାସ୍ତ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଗୁପ୍ତମାନେ କେଉଁ ଭାଷାର ପୃଷ୍ଠପୋଷକତା କରିଥିଲେ? ଦେଖନ୍ତୁ, ଗୁପ୍ତ ସମୟରେ ଯେହେତୁ କାଳିଦାସ ଥିଲେ, କାଳିଦାସ କେଉଁଥିରେ ଲେଖୁଥିଲେ? ସଂସ୍କୃତରେ ଲେଖୁଥିଲେ। ଠିକ୍ ସେହିପରି ଗୁପ୍ତମାନଙ୍କର ଯେଉଁ ଭାଷା ଥିଲା ବା ତାଙ୍କର କେଉଁ ଭାଷାର ପୃଷ୍ଠପୋଷକତା କରିଥିଲେ ନା, ବିଶେଷ କରି ସଂସ୍କୃତ ଭାଷା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଗୁପ୍ତମାନେ ସଂସ୍କୃତ ଭାଷାର ପୃଷ୍ଠପୋଷକତା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖୁଛି, କ୍ୱେଶ୍ଚନ୍ ଲେଭେଲ୍ ଦେଖି ଜାଣିପାରୁଥିବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚନ୍, ଟ୍ରିକି କ୍ୱେଶ୍ଚନ୍ ଆସି ଯେ ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କିଏ କହିଥିଲେ? ସମୁଦ୍ରଗୁପ୍ତକୁ ଆମେ କ'ଣ କହନ୍ତି? ଭାରତର ନେପୋଲିୟନ। ତାଙ୍କୁ ଏଇ ଯେଉଁ ନେପୋଲିୟନର ଆଖ୍ୟାଟାକୁ କିଏ ଦେଇଥିଲେ? ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଭି ଏ ସ୍ମିଥ୍। ଭି ଏ ସ୍ମିଥ୍ ଆପଣଙ୍କର ଭାରତର ନେପୋଲିୟନ ବୋଲି ସମୁଦ୍ରଗୁପ୍ତଙ୍କୁ କହିଥିଲେ। Very very important bit question ଏଟା। ସମୁଦ୍ରଗୁପ୍ତଙ୍କୁ କିଏ ଭାରତର ନେପୋଲିୟନ ବୋଲି କହିଥିଲେ ନା, ମାନେ ଆପଣଙ୍କର ଭି ଏ ସ୍ମିଥ୍, ସେ ଯିଏକି କହିଥିଲେ ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ ଚନ୍ଦ୍ରଗୁପ୍ତଙ୍କର ପୁତ୍ର କିଏ ଥିଲେ? ଦେଖନ୍ତୁ, ଚନ୍ଦ୍ରଗୁପ୍ତଙ୍କର ପୁତ୍ର କିଏ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ପିଲାମାନେ, ୟାକୁ ଲେଖିପାରିବ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କୁମାରଗୁପ୍ତ। କୁମାରଗୁପ୍ତ ଆପଣଙ୍କର କିଏ ଥିଲେ ନା, ଯେଉଁକି ଚନ୍ଦ୍ରଗୁପ୍ତଙ୍କର ପୁତ୍ର କିଏ ଥିଲେ ନା, କୁମାରଗୁପ୍ତ, ଯେଉଁଟାକି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ କେଉଁ ଗୁପ୍ତ ଶାସକ ସଙ୍ଗୀତକାର ଭାବରେ ପ୍ରସିଦ୍ଧ? ଦେଖନ୍ତୁ, ମ୍ୟୁଜିସିଆନ୍ ଯିଏ ବୀଣା ବଜାଉଥିଲେ କିଏ? ବୀଣା ବଜାଉଥିଲେ କିଏ? ସବୁବେଳେ ମୁଁ କହିଛି, ବୀଣାକୁ ପ୍ରସିଦ୍ଧ କରୁଥିଲେ ଏବଂ ସଙ୍ଗୀତକୁ ସେ ଭଲ ପାଉଥିଲେ କିଏ? ସମୁଦ୍ରଗୁପ୍ତ। ସେ କହୁଛି ଯେ କେଉଁ ଗୁପ୍ତ ଶାସକ ସଙ୍ଗୀତକାର ଭାବରେ ପ୍ରସିଦ୍ଧ? ଦେଖନ୍ତୁ, ଅପସନ୍ ଏ କହୁଛି କ'ଣ ନା ଚନ୍ଦ୍ରଗୁପ୍ତ, ଅପସନ୍ ବି କହୁଛି କ'ଣ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଅପସନ୍ ସି କହୁଛି ସମୁଦ୍ରଗୁପ୍ତ, ଅପସନ୍ ଡି କହୁଛି ସ୍କନ୍ଦଗୁପ୍ତ। ଦେଖ ପିଲାମାନେ, ଏହାର ଆନ୍ସରକୁ କମେଣ୍ଟସ୍ ବକ୍ସରେ ଲେଖିପାରିବ, ଯେଉଁଟାକି ଆପଣଙ୍କର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଗୋଟେ ସଙ୍ଗୀତକାର ଭାବରେ ସେ ବିଶେଷ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ଗୁପ୍ତ ଯୁଗରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଦେବୀ ଚନ୍ଦ୍ରଗୁପ୍ତ କିଏ ଲେଖିଥିଲେ? ଦେଖନ୍ତୁ, ଅଧିକାଂଶ ସମୟରେ ଦେବୀ ଚନ୍ଦ୍ରଗୁପ୍ତ କିଏ ଲେଖିଥିଲେ, ଏ କ୍ୱେଶ୍ଚନ୍ଟା ପୁରା ଷ୍ଟାର ମାରି ରଖ। ଏ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ କହି ରଖୁଛି, ବାରମ୍ବାର ରିପିଟ୍ ହେଉଛି ଜିଏସ୍ରେ ଏବଂ ଜେନେରାଲ ନଲେଜରେ, ଯେଉଁଟାକି ଦେବୀ ଚନ୍ଦ୍ରଗୁପ୍ତ କିଏ ଲେଖିଥିଲେ ନା, ନୋ ଡାଉଟ୍ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ବିଶାଖା ଦତ୍ତ। ବିଶାଖା ଦତ୍ତ ଆପଣଙ୍କର ଦେବୀ ଚନ୍ଦ୍ରଗୁପ୍ତ ଲେଖିଥିଲେ। ପିଲାମାନେ, ମୁଁ କାହିଁକି ଏ ଅପସନ୍ ଗୁଡ଼ାକ ପଢ଼ୁନି ନା, ଅପସନ୍ ଗୁଡ଼ିକ ପଢ଼ିଲେ ଅଧିକ ଟାଇମ୍ ହେବ। ଡାଇରେକ୍ଟ କ୍ୱେଶ୍ଚନ୍ ଶୁଣ ଏବଂ ତା'ର ଆନ୍ସର୍ ନିଜେ ଲେଖି ରଖ, ନହେଲେ ମାଇଣ୍ଡ ମଧ୍ୟରେ ସେଟଅପ୍ କର। ଦୁଇ ତିନି ଥର କ୍ଲାସ୍କୁ ଯଦି ଦେଖିନେବ ନା, ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆସିଯିବ। ମୁଁ କହିଦେଲି, ଏହା ବ୍ୟତୀତ ମାନେ ମୁଁ ଯେତିକି 50ଟି କ୍ୱେଶ୍ଚନ୍ ନେଇଛି, ଯଦି ଏହା ବାହାରୁ କ୍ୱେଶ୍ଚନ୍ ଆସିଯାଏ ପରୀକ୍ଷାରେ, ତେବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି, କାହିଁକିନା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମୁଁ ବନେଇଛି ଆପଣମାନଙ୍କ ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ମାନେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଶକ ରାଜା ରୁଦ୍ରସୀମା। ଦେଖନ୍ତୁ, ଶକ ରାଜା ରୁଦ୍ରସୀମା କାହା ଦ୍ୱାରା ପରାସ୍ତ ହେଇଥିଲେ? ଦେଖନ୍ତୁ, ଜଣେ ଶକ ଥିଲେ, ଶକ ବଂଶ ଥିଲେ ବା ଶାକ ବଂଶ ଥିଲେ, ଏଇଟା ବିଭିନ୍ନ ଭାଷାରେ ଲେଖା ହେଇଥିବ, କିନ୍ତୁ ଶକ ଯା ଶାକ ସେଇଆ, ସକା ସେଇଆ, ଯେଉଁଟାକି ଆପଣଙ୍କର ଗୋଟିଏ ଜିନିଷ ଅଧିକାଂଶ ଟାଇମ୍ରେ ଏପଟ ସେପଟ କରି ଲେଖା ହେଇଥାଏ। ଯେଉଁଟାକି ଆପଣଙ୍କର ଶକ ରାଜା ରୁଦ୍ରସୀମା କାହା ଦ୍ୱାରା ପରାସ୍ତ ହେଇଥିଲେ ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯିଏକି ଆପଣଙ୍କର ଅପସନ୍ ସି, ଯିଏକି ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ରୁଦ୍ରସୀମା ଯିଏକି ଜଣେ ଶାକ ରାଜା ଥିଲେ, ଯିଏକି ଆପଣଙ୍କର ଗୁପ୍ତ ରାଜା ଯିଏକି ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ କେଉଁ ଶାସକ ନାଳନ୍ଦା ମହାବିହାର ପ୍ରତିଷ୍ଠା କଲେ? ଦେଖନ୍ତୁ, ଏଇଟା ମହାବିଦ୍ୟାଳୟ ନୁହେଁ, ଏଇଟା ହେଉଛି ଆପଣଙ୍କର ରହିଛି ମହାବିହାର। ନାଳନ୍ଦା ମହାବିହାର ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ପ୍ରତିଷ୍ଠା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ବିଟ୍ ଏଇଟା, ଆପଣଙ୍କର ବାରମ୍ବାର ଏସ୍ଏସ୍ସିରେ ରିପିଟ୍ ହେଉଛି। ନାଳନ୍ଦା ମହାବିହାର କିଏ ପ୍ରତିଷ୍ଠା କରିଥିଲେ? ଯେଉଁଟାକି ଭେରି ଭେରି ବିଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ଆପଣଙ୍କର କୁମାରଗୁପ୍ତ। କୁମାରଗୁପ୍ତ ନାଳନ୍ଦା ମହାବିହାର ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୟରେ କେଉଁ ତୀର୍ଥଯାତ୍ରୀ ଭାରତ ଆସିଥିଲେ? ଦେଖନ୍ତୁ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ ସମୟରେ କେଉଁ ତୀର୍ଥଯାତ୍ରୀ ଭାରତ ଆସିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯିଏକି ଆପଣଙ୍କର ଫାହିୟାନ। ଫାହିୟାନ ଆପଣଙ୍କର ଜଣେ ଥିଲେ ତୀର୍ଥଯାତ୍ରୀ, ଯିଏକି ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ତାଙ୍କ ରାଜ ପରିଷଦକୁ ଆସିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ଗୁପ୍ତ ଯୁଗ ସହିତ କାହା ମାନେ ଗୁପ୍ତ ଯୁଗ କାହା ସହିତ ସମସାମୟିକ ଥିଲା? ଦେଖନ୍ତୁ, ଯେଉଁ ଆମର ଗୁପ୍ତ ଯୁଗ ଥିଲା, ସେ କାହା ସହିତ ସମସାମୟିକ, ମାନେ ସେହି ସମୟରେ ଅନ୍ୟ କିଏ ତାଙ୍କର ସମସାମୟିକ ଭାବରେ ରାଜୁତି କରୁଥିଲେ? ଅପସନ୍ ଏ କ'ଣ ନା ପଲ୍ଲବୀ, ଅପସନ୍ ବି କହୁଛି ଶାକା ଯୁଗ, ଅପସନ୍ ସି କହୁଛି କୁଷାଣ ଯୁଗ, ଅପସନ୍ ଡି କହୁଛି ସାତବାହନ ଯୁଗ। ଦେଖନ୍ତୁ, ଗୁପ୍ତ ଯୁଗର କେଉଁଠି ଆପଣଙ୍କର ସମସାମୟିକ ଥିଲା? ଦେଖନ୍ତୁ, ଗୁପ୍ତ ଯୁଗର ଆପଣଙ୍କର ପଲ୍ଲବୀ ଯୁଗ, ଯେଉଁଟାକି ଅପସନ୍ ବି ରହିଛି, ପଲ୍ଲବୀ ନୁହେଁ, ବଲ୍ଲଭୀ ଯୁଗ। ଅପସନ୍ ଏ ଯେଉଁ ରହିଛି ବଲ୍ଲଭୀ ଯୁଗ, ବଲ୍ଲଭୀ ଯୁଗଟା ଆପଣଙ୍କର ଗୁପ୍ତ ଯୁଗ ସହିତ ସମସାମୟିକ ଥିଲା, ଯେଟା ପଲ୍ଲବୀ ନୁହେଁ, ବଲ୍ଲଭୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଗୁପ୍ତ ଯୁଗର ରାଜଧାନୀ କ'ଣ ଥିଲା? ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ରାଜଧାନୀ ଭାବରେ ଉଜ୍ଜୟନକୁ କିଏ? ଚନ୍ଦ୍ରଗୁପ୍ତ ମାନେ ଦ୍ୱିତୀୟ ରାଜଧାନୀ ତିଆରି କରିଥିଲେ। କିନ୍ତୁ ସେ କହୁଛି ଯେ ଗୁପ୍ତ ଯୁଗର ରାଜଧାନୀ କ'ଣ ଥିଲା, ଯେଉଁଟାକି କହୁଛି। ଦେଖନ୍ତୁ, ଅପସନ୍ ସି ପାଟଳିପୁତ୍ର। ପାଟଳିପୁତ୍ର ଆପଣଙ୍କର କ'ଣ ଥିଲା ନା ଆପଣଙ୍କର ଗୁପ୍ତ ଯୁଗରେ ରାଜଧାନୀ ଥିଲା, ମାନେ କ୍ୟାପିଟାଲ ଅଫ୍ ଗୁପ୍ତ, ଗୁପ୍ତମାନଙ୍କର ରାଜଧାନୀ ପାଟଳିପୁତ୍ର ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ ଗୁପ୍ତ ଯୁଗର ଶେଷ ଶାସକ କିଏ? ଦେଖନ୍ତୁ, ଗୁପ୍ତ ପିରିୟଡ଼ରେ ଶେଷ ଶାସକ କିଏ ଥିଲେ କ୍ୱେଶ୍ଚନ କହୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ। ଫାଷ୍ଟ ରୁଲର ଶ୍ରୀଗୁପ୍ତ ବା ପ୍ରଥମ ଶାସକ କିଏ? ଶ୍ରୀଗୁପ୍ତ ଥିଲେ। ଏବଂ ଶେଷ ଶାସକ କିଏ ଥିଲେ ନା, ଏଟା ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ସ୍କନ୍ଦଗୁପ୍ତ, ଯିଏକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସ୍କନ୍ଦଗୁପ୍ତ ଆପଣଙ୍କର ଶେଷ ଶାସକ ଥିଲେ ଗୁପ୍ତ ଯୁଗର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, ସମୁଦ୍ରଗୁପ୍ତ ମାନେ ଗୁପ୍ତ ସାମ୍ରାଜ୍ୟରେ ପ୍ରତୀକ ନିମ୍ନଲିଖିତ ମଧ୍ୟରୁ କ'ଣ ଥିଲା? ଦେଖନ୍ତୁ, ଆମେ ଯେମିତି ଆମର ବର୍ତ୍ତମାନ ଜାତୀୟ ପତାକା, ଯେଉଁଠି ଆମର ଚିହ୍ନ, ଜାତୀୟ ଚିହ୍ନ, ଜାତୀୟ ସ୍ତମ୍ଭ ଯେଉଁ ଅଶୋକ ସ୍ତମ୍ଭ ରହିଛି, ଠିକ୍ ସେହିପରି ଗୁପ୍ତ ସାମ୍ରାଜ୍ୟ ସମୟରେ ତାଙ୍କର ପ୍ରତୀକ କ'ଣ ଥିଲା କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, କ'ଣ କହୁଛି ନା ଅପସନ୍ ଏ କହୁଛି ବ୍ୟାଘ୍ର, ଅପସନ୍ ବି କହୁଛି ହାତୀ, ଅପସନ୍ ସି କହୁଛି ଗରୁଡ଼, ଅପସନ୍ ଡି କହୁଛି ବାଲି। ଦେଖନ୍ତୁ ପିଲାମାନେ, କ'ଣ ସେମାନଙ୍କର ସାମ୍ରାଜ୍ୟର ପ୍ରତୀକ ଥିଲା? ଯେଉଁମାନେ ବି ଆନ୍ସର୍ ଜାଣିଛ, ସେମାନେ କମେଣ୍ଟସ୍ ବକ୍ସରେ ଲେଖିପାରିବ, କାହିଁକିନା I think ସମସ୍ତେ ଆନ୍ସର୍ ଜାଣିଥିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଗରୁଡ଼। ଗରୁଡ଼ ଥିଲା ଆପଣଙ୍କର କ'ଣ ନା ଗୁପ୍ତ ସାମ୍ରାଜ୍ୟର ଯେଉଁଟାକି ପ୍ରତୀକ, ଯେଉଁଟାକି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତର ବା ଭାରତୀୟ ସେକ୍ସପିୟର ଭାବରେ କିଏ ପ୍ରସିଦ୍ଧ? ଦେଖନ୍ତୁ, ଭାରତର ବା ଭାରତୀୟ ସେକ୍ସପିୟର ଭାବରେ କିଏ ପ୍ରସିଦ୍ଧ? ଦେଖନ୍ତୁ, ଅପସନ୍ ଏ ଯେଉଁ ରହିଛି କରେକ୍ଟ ଆନ୍ସର୍, କାଳିଦାସ। ଦେଖନ୍ତୁ, ଜଷ୍ଟ ଯେଉଁ ଟାଇପିଂ ମିଷ୍ଟେକ୍ ହେଇଛି, ନୋ ଡାଉଟ୍, ମାନେ କ୍ୱେଶ୍ଚନ୍ ଯେଉଁ ଲେଖାଯାଇଛି କ'ଣ ତା ଉପରେ ଯାଉନି, ମୁଁ କ'ଣ କହୁଛି ଶୁଣ। ଯେଉଁଟାକି ଭାରତୀୟ ସେକ୍ସପିୟର ଭାବରେ କିଏ ପ୍ରସିଦ୍ଧ? କାଳିଦାସକୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ନୋ ଡାଉଟ୍, ଏଇଟା ସମସ୍ତେ ଜାଣିଛନ୍ତି ଏବଂ କେବେ ବି ଭୁଲିବନି। ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ମାନେ ରିପିଟ୍ ହେଇଯାଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍ କହୁଛି, ବୃହସ୍ପତି ମିତ୍ର କିଏ ଲେଖିଥିଲେ? ଦେଖନ୍ତୁ, ବୃହସ୍ପତି ମିତ୍ର ଜଣେ ଲେଖା ଥିଲା, ଗୋଟେ ଲେଖକ ଥିଲା ବା ଗୋଟେ ପୁସ୍ତକ ବା ଗୋଟେ ଗ୍ରନ୍ଥ ଥିଲା, ତାହାକୁ କିଏ ଲେଖିଥିଲେ ବୋଲି କ୍ୱେଶ୍ଚନ୍ କରୁଛି। ଦେଖନ୍ତୁ, ନୋ ଡାଉଟ୍, ଆପଣଙ୍କର ବୃହସ୍ପତି ମିତ୍ର କିଏ ଲେଖିଥିଲା ନା ଆପଣଙ୍କର ଅପସନ୍ ସି ଅମର ସିଂ। ଅମର ସିଂ ଆପଣଙ୍କର ବୃହସ୍ପତି ମିତ୍ର ଲେଖିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସବୁବେଳେ ପିଲାମାନେ ଏଇଟା ମନେ ରଖିବ, ଯେଉଁ ଗୁପ୍ତ ସମୟରେ ଅଧିକାଂଶ ପୁସ୍ତକ ରହିଛି, ଲେଖା ଅଛି, ସେଗୁଡ଼ାକ କିଏ କିଏ ଲେଖିଥିଲେ ନଜର ରଖିବ। ମୁଖ୍ୟତଃ ଆପଣଙ୍କର ବୃହସ୍ପତି ମିତ୍ର କିଏ ଲେଖିଥିଲେ ନା ଅମର ସିଂ ଲେଖିଥିଲେ। ଏବଂ ଏହାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଗୁପ୍ତ ଯୁଗ କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଦେଖନ୍ତୁ, ଏଇଟା ବହୁ ସମୟରେ କ୍ୱେଶ୍ଚନ୍ ଆସିଛି। ମାନେ ଗୁପ୍ତ ଯୁଗ famous for, Gupta period famous for, ମାନେ ଗୁପ୍ତ ଯୁଗ କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଅପସନ୍ ଏ କହୁଛି କ'ଣ ମୂର୍ତ୍ତି, ଅପସନ୍ ବି ସଙ୍ଗୀତ, ଅପସନ୍ ସି କହୁଛି କ'ଣ କୃଷି, ଅପସନ୍ ଡି କହୁଛି ଆପଣଙ୍କର ଯୁଦ୍ଧ। ଯାହାକି ଆପଣଙ୍କର କି ସେଠି ଆପଣଙ୍କର ଯେଉଁ ରହିଛି ଆର୍କିଟେକ୍ଟ କିମ୍ବା ଆପଣଙ୍କର ମ୍ୟୁଜିକ୍, ଏଗ୍ରିକଲଚର, ୱାର୍, ମାନେ କେଉଁଥିପାଇଁ ଆପଣଙ୍କର ଗୁପ୍ତ ଯୁଗ ପ୍ରସିଦ୍ଧ ଥିଲା? ନୋ ଡାଉଟ୍ ଏଇଟା ସମସ୍ତେ ଜାଣିବା ଦରକାର। ଗୁପ୍ତ ଯୁଗ ତାଙ୍କର ସ୍ଥାପତ୍ୟ ବା ମୂର୍ତ୍ତିମାନଙ୍କ ପାଇଁ ବିଶେଷ ଭାବରେ ପ୍ରସିଦ୍ଧ ଥିଲେ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଅଧିକାଂଶ ଟାଇମ୍ରେ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ଆପଣଙ୍କର ମୁଦ୍ରା ରାକ୍ଷସ ଅପସନ୍ ସି ବିଶାଖା ଦତ୍ତ। ବିଶାଖା ଦତ୍ତା ବା ବିଶାଖା ଦତ୍ତ ଆପଣଙ୍କର ମୁଦ୍ରା ରାକ୍ଷସ ପୁସ୍ତକକୁ ଲେଖିଥିଲେ ବା ସେଇଟା ତାଙ୍କର ସବୁଠୁ ଫେମସ୍ ଲେଖା ଥିଲା, ଯେଉଁଟାକି ଆପଣଙ୍କର ବିଶାଖା ଦତ୍ତଙ୍କର, ଯେଉଁଟାକି ମୁଦ୍ରା ରାକ୍ଷସ। ଦେନ୍ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ? ଅଶ୍ୱମେଧ ଆୟୋଜନ କରିଥିଲେ। ଅଶ୍ୱମେଧ ମାନେ ଗୋଟେ ଯଜ୍ଞ କରାଯାଏ, ଯେଉଁ ଯଜ୍ଞରେ ଅଶ୍ୱ ବା ଘୋଡ଼ାର ମାଂସକୁ ଆହୁତି ଦିଆଯାଏ, ଯେଉଁଟାକି ଅଶ୍ୱମେଧ ଯଜ୍ଞ। ସେ ଯେଉଁ ଆପଣଙ୍କର ଅଶ୍ୱମେଧ ଯଜ୍ଞ ଯେଉଁ ଗୁପ୍ତ ସମୟରେ କରାଯାଇଥିଲା, ତା'ର ଆୟୋଜନ କିଏ କରିଥିଲେ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହାର ଆୟୋଜନ କିଏ କରିଥିଲେ ନା ଅପସନ୍ ସି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଆପଣଙ୍କର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଦେଖ ନା, ସବୁଗୁଡ଼ିକ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ବିଟ୍ ଏବଂ very very important question for upcoming competitive examination। ଯେଉଁଠି ବି ଆପଣ ଜିଏସ୍ ଜେନେରାଲ ଦେଖିବେ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କମ୍ପଲସରି ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆର୍ଯ୍ୟଭଟ୍ଟ ଏବଂ ବରାହ ମିହିର। ଦେଖନ୍ତୁ, ଆପଣଙ୍କର ଆର୍ଯ୍ୟଭଟ୍ଟ ଏବଂ ଆପଣଙ୍କର ବରାହ ମିହିର କେଉଁ ଯୁଗରେ ଥିଲେ ବା କେଉଁ ପିରିୟଡ଼ରେ ବିଲଙ୍ଗସ୍ କରୁଥିଲେ? ଆର୍ଯ୍ୟଭଟ୍ଟ ଏବଂ ଯେଉଁ ବରାହ ମିହିର, ସେମାନେ କେଉଁ ଯୁଗରେ ବା କେଉଁ ପିରିୟଡ଼ରେ ବିଲଙ୍ଗସ୍ କରୁଥିଲେ? ଯେଉଁଟାକି ଆପଣଙ୍କର ଇଂରାଜୀରେ ଏମିତି କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣଙ୍କର ଆର୍ଯ୍ୟଭଟ୍ଟ ଏବଂ ବରାହ ମିହିର ସେ ଆପଣଙ୍କର ଯେଉଁଟାକି ଗୁପ୍ତ ଯୁଗରେ, ଗୁପ୍ତ ଯୁଗ ଅଧୀନରେ ଥିଲେ ବା ଗୁପ୍ତ ଯୁଗ ସମୟରେ ସେମାନେ ସମସାମୟିକ କିଏ ନା ଆର୍ଯ୍ୟଭଟ୍ଟ ଏବଂ ବରାହ ମିହିର ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର କୁମାର ସମ୍ଭବ ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଥିଲେ? ଦେଖନ୍ତୁ, କୁମାର ସମ୍ଭବ ବହୁତ ଗୋଟେ ଭଲ ମାନେ ଯେଉଁ ରହିଛି କୃତି, ଯିଏକି କାଳିଦାସ ଲେଖିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କାଳିଦାସ। କୁମାର ସମ୍ଭବ କାଳିଦାସ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ କେତେ ଶତାବ୍ଦୀରେ ପ୍ରସିଦ୍ଧ ଚୀନ ପରିବ୍ରାଜକ ଫାହିୟାନ ଭାରତ ଆସିଲେ? ଦେଖନ୍ତୁ, ଫାହିୟାନ ଆପଣଙ୍କର ଗୁପ୍ତ ସାମ୍ରାଜ୍ୟ ମାନେ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ ଆପଣଙ୍କର ଭାରତ। ସେ ଯେ କହୁଛି କେଉଁ ସମୟରେ ଫାହିୟାନ ଭାରତ ଆସିଥିଲେ। ଦେଖନ୍ତୁ, ଏଇଟା ବହୁ ସମୟରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି କେଉଁ ଶତାବ୍ଦୀରେ ଆପଣଙ୍କର ଚୀନ ପରିବ୍ରାଜକ ଫାହିୟାନ ଭାରତ ଆସିଲେ, ଯେଉଁଟାକି ଆପଣଙ୍କର ପଞ୍ଚମ ଶତାବ୍ଦୀରେ। କାହିଁକିନା ଆପଣଙ୍କର ତୃତୀୟ ଶତାବ୍ଦୀରେ ଆପଣଙ୍କୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ଯେଉଁଟାକି ଗୁପ୍ତ ଯୁଗ ଥିଲା। ଠିକ୍ ସେହିପରି ଯେତେବେଳେ ପଞ୍ଚମ ଶତାବ୍ଦୀ ସମୟରେ ଚୀନ ପରିବ୍ରାଜକ, ଯାହାକୁ କି ଆମେ ଇଂରାଜୀରେ କୁହନ୍ତି ଚାଇନିଜ୍ ପିଲଗ୍ରିମ୍, ଯେଉଁଟାକି ଆପଣଙ୍କୁ ପିଲଗ୍ରିମ୍ କୁହନ୍ତି, ଯେଉଁଟାକି ଚୀନ ପରିବ୍ରାଜକ ଫାହିୟାନ ପଞ୍ଚମ ଶତାବ୍ଦୀରେ, ୟାକୁ ମଧ୍ୟ ଫିଫ୍ଥ ସେଞ୍ଚୁରୀ କୁହାଯାଏ, ସେହି ସମୟରେ ସେ ଆସିଥିଲେ ଭାରତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ସାହିତ୍ୟିକ ଉପାଦାନ ଗୁପ୍ତ ଯୁଗରେ ସୃଷ୍ଟି ହେଇଥିଲା? ଦେଖନ୍ତୁ, କେଉଁ ସାହିତ୍ୟ? ଅଭିଜ୍ଞାନ ଶାକୁନ୍ତଳମ, ଅମରକୋଷ, ଚରକ ସଂହିତା, ମୃଚ୍ଛକଟିକା। ଦେଖନ୍ତୁ, ଆପଣଙ୍କର ଅପସନ୍ ମାନେ କେଉଁଠି ସୃଷ୍ଟି ହୋଇନଥିଲା ପଚାରୁଛେ। ଅଭିଜ୍ଞାନ ଶାକୁନ୍ତଳମ ସୃଷ୍ଟି ହେଇଥିଲା ଅମର ସିଂଙ୍କ ଦ୍ୱାରା, ଅମରକୋଷ ହେଇଥିଲା। ଅଭିଜ୍ଞାନ ଶାକୁନ୍ତଳମ କିଏ ଥିଲା ନା ଆପଣଙ୍କର ଯିଏକି ଆପଣଙ୍କର କାଳିଦାସ ଲେଖିଥିଲେ। ମୃଚ୍ଛକଟିକା କିଏ ଲେଖିଥିଲା ନା ଆପଣଙ୍କର ଶୂଦ୍ରକ ଲେଖିଥିଲେ। ଏବଂ ଚରକ ସଂହିତାଟା ଆପଣଙ୍କର ଗୁପ୍ତ ଯୁଗରେ ନଥିଲା, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି କାଳିଦାସଙ୍କର କୃତି ନୁହେଁ ବା କେଉଁଟି ଆପଣଙ୍କର କାଳିଦାସଙ୍କର ଗୋଟେ ଅବଦାନ ନୁହେଁ? କୁମାର ସମ୍ଭବ କାଳିଦାସଙ୍କର ଗୋଟେ ଅବଦାନ। ମୁଦ୍ରା ରାକ୍ଷସ ଏଇଟା ହେଉଛି ଆପଣଙ୍କର ବିଶାଖା ଦତ୍ତଙ୍କର। ରଘୁବଂଶ ହେଉଛି କାଳିଦାସଙ୍କର ଏବଂ ଋତୁ ସମ୍ଭବ ମଧ୍ୟ କାଳିଦାସଙ୍କର। ଦେଖନ୍ତୁ, ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ମୁଦ୍ରା ରାକ୍ଷସଟା କାଳିଦାସଙ୍କର ଗୋଟେ କୃତି ନୁହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁପ୍ତ ଶାସକ ଶ୍ରୀଲଙ୍କାର ରାଜା ମେଘବର୍ମାକୁ ଗୟାଠାରେ ବୌଦ୍ଧ ମନ୍ଦିର ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ? ସେ କହୁଛି ଯେ କେଉଁ ଗୁପ୍ତ ଶାସକ ବା କେଉଁ ଗୁପ୍ତ ରାଜା ଶ୍ରୀଲଙ୍କାର ରାଜା ମେଘବର୍ମାଙ୍କୁ ଗୟାଠାରେ ବୌଦ୍ଧ ମନ୍ଦିର ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଟଫ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବାରମ୍ବାର ରିପିଟ୍ ହେଉଛି। ଯେଉଁଟାକି କ୍ୱେଶ୍ଚନ୍ର ଆନ୍ସର୍ ହେବ କ'ଣ ନା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ କ'ଣ ନା ଯେଉଁ ଶ୍ରୀଲଙ୍କାର ଜଣେ ମାନେ ରୁଲର ଥିଲେ, ଯିଏକି ଆପଣଙ୍କର ରାଜା ଯିଏକି ମେଘବର୍ମା, ତାଙ୍କୁ ସେ ପରମିସନ୍ ଦେଇଥିଲେ ସେ କ'ଣ ନା ଗୟାଠାରେ ବୌଦ୍ଧ ବା ବୁଦ୍ଧିଷ୍ଟ ଟେମ୍ପଲ୍ ମାନେ ବିଲ୍ଡ କରିବା ପାଇଁ ବା ତିଆରି କରିବା ପାଇଁ ବା ନିର୍ମାଣ କରିବା ପାଇଁ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି, ଡେସିମାଲ ନମ୍ବର ବ୍ୟବସ୍ଥା ଏବଂ ଆପଣଙ୍କର ଶୂନର ଉଦ୍ଭାବନ। ଦେଖନ୍ତୁ, ଏଇଟା ବହୁତ ସମୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ବିଟ୍ ହେଉଛି। ଏଇଟା ମୁଁ କହି ରଖୁଛି, ଡେସିମାଲ ନମ୍ବରର ବ୍ୟବସ୍ଥା ଏବଂ ଆପଣଙ୍କ ଷ୍ଟାର କରିଦେଉଛି କ୍ୱେଶ୍ଚନ୍ଟାକୁ, ମନେ ରଖିବେ ଯେ ଆପଣଙ୍କର ଡେସିମାଲ ନମ୍ବର ବ୍ୟବସ୍ଥା, ଶୂନର ଉଦ୍ଭାବନ କେଉଁ ସାମ୍ରାଜ୍ୟ ସମୟରେ ଭାରତରେ ହୋଇଥିଲା? ଦେଖନ୍ତୁ, ନୋ ଡାଉଟ୍ ଏଇଟା କି ଅପସନ୍ ବି, ଗୁପ୍ତ ସାମ୍ରାଜ୍ୟ ସମୟରେ ଆପଣଙ୍କର ଯିଏ ରହୁଛନ୍ତି ଆର୍ଯ୍ୟଭଟ୍ଟ, ସେ ଶୂନର ଉଦ୍ଭାବନ କରିଥିଲେ ଏବଂ ଏହା ସହିତ ଆପଣ ଡେସିମାଲ ବ୍ୟବସ୍ଥା ମଧ୍ୟ ଆପଣଙ୍କର ଗୁପ୍ତ ଯୁଗରେ ଭାରତରେ ଦେଖିବା ପାଇଁ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଶୂଦ୍ରଙ୍କର ଯେଉଁ ମାନେ ମୃଚ୍ଛକଟିକା ରହିଛି, ମୃଚ୍ଛକଟିକା ଯେଉଁ ଶୂଦ୍ରକ ଲେଖିଥିଲେ, ସେଇଟା ଆପଣଙ୍କର କେଉଁ ବିଷୟରେ ବର୍ଣ୍ଣନା କରିଛି ବା କ'ଣ ଥିଲା ସେଇଟା? ଗୋଟେ ନାଟକ ନା ଉପନ୍ୟାସ ନା ପଦ୍ୟ ନା କ୍ଷୁଦ୍ର ଗଳ୍ପ? ସେଇଟା ଆପଣଙ୍କର କ'ଣ ଯେଉଁ ରହିଛି, ମାନେ ଶୂଦ୍ରକଙ୍କର ମୃଚ୍ଛକଟିକା, ସେଇଟା ଆପଣଙ୍କର କେଉଁ ପ୍ରକାରର ଗୋଟେ ଲେଖା? ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମଧ୍ୟ ଷ୍ଟାର ମାରିପାରିବ, ଯେଉଁଟାକି ଆପଣଙ୍କର ନାଟକ, ଯେଉଁଟାକି ଡ୍ରାମା ବୋଲି କୁହାଯାଏ। ସେଇଟା ଗୋଟେ ପ୍ରକାର ଡ୍ରାମା ବା ନାଟକ ବୋଲି କୁହାଯାଏ, ଯେଉଁଟାକି ଶୂଦ୍ରକଙ୍କର ମୃଚ୍ଛକଟିକା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଗୁପ୍ତ ଶାସକ ଯିଏକି ପରମ ଭାଗବତ? ଏଠି ଆପଣଙ୍କର ମିଷ୍ଟେକ୍ କରିଦେଇଛନ୍ତି ଯେ ଟାଇପିଂ କରୁଥିଲେ। କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରେ କିଏ ପ୍ରଥମ ଗୁପ୍ତ ଶାସକ ଯିଏକି ପରମ ଭଗବତ ଉପାଧି ପାଇଥିଲେ? ଦେଖନ୍ତୁ, ଏଇଟା ଗୋଟେ ନୂଆ କଥାଟେ ଯେ ଆପଣଙ୍କର କେଉଁ ଗୁପ୍ତ ଶାସକ ଯିଏକି ଆପଣଙ୍କର ପରମ ଭଗବତ ଉପାଧି ପାଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ରାମଗୁପ୍ତ, ଯିଏକି ଆପଣଙ୍କର one and only famous king Ramagupta get the title of Param Bhagavat, ଯିଏକି ଆପଣଙ୍କର ପରମ ଭଗବତ ବା ଭଗବତ ଉପାଧି ପାଇଥିଲେ ରାମଗୁପ୍ତ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ ପିଲାମାନେ, ଯେଉଁମାନେ ବି ଆମ ସହିତ ପ୍ରଥମରୁ ସମସ୍ତ କ୍ୱେଶ୍ଚନ୍ ଦେଖି ଶେଷ ପର୍ଯ୍ୟନ୍ତ ଅଛ, ନିଶ୍ଚିନ୍ତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ, କାହିଁକିନା ବହୁତ ପରିଶ୍ରମ ଲାଗୁଛି କ୍ୱେଶ୍ଚନ୍ କଲେକ୍ଟ କରିବା, ଓଡ଼ିଆ ଲାଙ୍ଗୁଏଜରେ ବନେଇବା, ବିଶେଷ କରି ଓଡ଼ିଆ ଭାଷାରେ ବନେଇବା, that is too difficult. Odia ଲାଙ୍ଗୁଏଜରେ ଏମିତି କ୍ୱେଶ୍ଚନ୍ ଆପଣ କେଉଁଠି ବି ପାଇବେନି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି। ଏ PDF ଯଦି ପାଇବା ପାଇଁ ଚାହୁଁଛ, ତେବେ ଓଡ଼ିଶା ଏକାଡେମୀର ଯେଉଁ ଅଫିସିଆଲ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଓଡ଼ିଶା ଏକାଡେମୀକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଓଡ଼ିଶା ଏକାଡେମୀ, ସେଥିରେ ମୁଁ ଆପଣଙ୍କୁ PDF ଯୋଗାଇ ଦେବି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ସାମ୍ରାଜ୍ୟର ସମସାମୟିକ କାଳିଦାସ ଥିଲେ? ଦେଖନ୍ତୁ, ନୋ ଡାଉଟ୍ ଏଇଟା ସମସ୍ତେ ଜାଣିଛ, ଗୁପ୍ତ ସମୟରେ ଆପଣଙ୍କର କାଳିଦାସ ଥିଲେ ସମସାମୟିକ। ଏଇଟା ଆପଣଙ୍କର ଅଧିକାଂଶ ଟାଇମ୍ରେ ବିଟ୍ ପଡ଼ିଯାଏ ଯେ କାଳିଦାସ ଯେଉଁ କେଉଁ ସମୟରେ ଥିଲେ, ସେ ଗୁପ୍ତ ସମୟରେ ଆପଣଙ୍କର କାଳିଦାସ ଥିଲେ। ଦେନ୍ ଆଜିର ଶେଷ କ୍ୱେଶ୍ଚନ୍ ଏବଂ ସବୁଠୁ ବେଷ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ନ୍ୟୁ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଗୁପ୍ତ ରାଜା ଭୟଭୀତ ଏବଂ ଶକ୍ତିହୀନ ଭାବରେ ଇତିହାସରେ ପ୍ରସିଦ୍ଧ? ଦେଖନ୍ତୁ, which Gupta ruler famous as coward and impotent king? ମାନେ କେଉଁ ଗୁପ୍ତ ରାଜା ଯିଏକି ଆପଣଙ୍କର ଭୟଭୀତ ଏବଂ ଶକ୍ତିହୀନ ରାଜା ଭାବରେ ଇତିହାସରେ ପ୍ରସିଦ୍ଧ? ସେ କହୁଛି ଅପସନ୍ ଏ ରାମଗୁପ୍ତ, ଅପସନ୍ ବି କହୁଛି ସମୁଦ୍ର ମାନେ କୁମାରଗୁପ୍ତ, ଅପସନ୍ ସି କହୁଛି ବୁଦ୍ଧଗୁପ୍ତ, ଅପସନ୍ ଡି କହୁଛି କୌଣସିଟି ନୁହେଁ। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ଭାରି ଟ୍ରିକ୍ କ୍ୱେଶ୍ଚନ୍। ସମସ୍ତେ ପିଲାମାନେ ଭାବୁଥିବେ, ଯେହେତୁ ଗୁପ୍ତ ଯୁଗରେ ବିଶେଷ ଭାବରେ ସମସ୍ତର ବିକାଶ ଘଟିଥିଲା, ଗୋଟେ ଗୋଲ୍ଡେନ୍ ଏଜ୍, ଗୋଟେ କ୍ଲାସିକାଲ ଏଜ୍ ଥିଲା, ସେଥିପାଇଁ ବୋଧେ ଏଥିରେ କେହି ବୋଧେ ମାନେ ଭୟଭୀତ ବା ଶକ୍ତିହୀନ।
ରାଜା ନଥିଲେ, ଯେଉଁଟାକି ଅପସନ୍ ଡି ସହିତ ପିଲାମାନେ ଯାଇଯିବେ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ନୁହଁ, ଯେଉଁଟାକି ଆପଣଙ୍କର ଅପସନ୍ ଏ ରାମଗୁପ୍ତ। ରାମଗୁପ୍ତ ଜଣେ ଭୀରୁ ବା ଭୟଭୀତ ରାଜା ଏବଂ ବା ଶକ୍ତିହୀନ ରାଜା ଭାବରେ ଗୁପ୍ତ ସମୟରେ ପରିଚିତ। ଦେନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଟପ୍ 50 କ୍ୱେଶ୍ଚନ୍, ଯେଉଁଟାକି ଗୁପ୍ତ ସାମ୍ରାଜ୍ୟ ବା ଗୁପ୍ତ ସମୟକୁ ନେଇ ଆଲୋଚନା କଲେ। ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଅ। ପୁଣି ଦେଖାବ ଗୋଟେ ମୁଁ ମାନେ ଟପ୍ ଆପଣଙ୍କର ଜିକେ କ୍ୱେଶ୍ଚନ୍ ଆଣିବି, ଯେଉଁଟାକି ମୋଗଲ ଏମ୍ପାୟାର ବା ମୋଗଲ ସାମ୍ରାଜ୍ୟ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆଣିବି। ଗୋଟେ କ୍ୱେଶ୍ଚନ୍ ମୁଁ କରିଥିଲି, ସେଥିରେ ପାଖାପାଖି ମୁଁ ଆପଣଙ୍କୁ 100 କ୍ୱେଶ୍ଚନ୍ ଆଲୋଚନା କରିଥିଲି ମୋଗଲ ସାମ୍ରାଜ୍ୟ ଉପରେ, ବଟ୍ ସେଥିରେ ଅପସନ୍ ନଥିଲା। କିନ୍ତୁ ଏଥର ମୁଁ ଯେଉଁ ମାନେ କ୍ୱେଶ୍ଚନ୍ କରେଇବି, ସେଥିରେ ଅପସନ୍ ରହିବ। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଏତେ ରଖିବା। Thank you, ଧନ୍ୟବାଦ।